ପ୍ରକାଶ, ବିଭିନ୍ନ ଜାଗାରେ ପ୍ରଭାବ ତ ପଡ଼ୁଛି ଏବେ ପର୍ଯ୍ୟନ୍ତ ଯାହା ଆମେ ଦେଖିବାକୁ ପାଉଛେ, କିନ୍ତୁ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଆନ୍ଦୋଳନ ବିଷୟରେ ଜାଣିଛନ୍ତି, ସେମାନେ ବୋଧହୁଏ ଆଜି କୁଆଡ଼େ ଯିବା ଆସିବା କରିବେ ନାହିଁ। କିନ୍ତୁ ଯେଉଁମାନେ ଆଗନ୍ତୁକ, ଯେଉଁମାନେ ଯାତ୍ରୀ ଅଛନ୍ତି, ଗୋଟେ ଜାଗାରେ ସେମାନେ ପହଞ୍ଚୁଛନ୍ତି ଆଜି, ସେମାନେ ଜାଣିନଥିବେ ବନ୍ଦ ବିଷୟରେ, ସେମାନେ ହଇରାଣ ହରକତର ସାମ୍ନା ହେଉଛନ୍ତି କି ନାହିଁ, ଜରୁରୀକାଳୀନ ସେବା ଏ ବନ୍ଦ ଦ୍ୱାରା ପ୍ରଭାବିତ ହୋଇଛି ନା ସ୍ୱାଭାବିକ ରହିଛି, ଏ ସମ୍ପର୍କରେ ଆଉ କ'ଣ ଦୃଶ୍ୟ ଆପଣଙ୍କ ଆଖିକୁ ଆସିଛି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଆମେ ଖଲିକୋଟ ବିଶ୍ୱବିଦ୍ୟାଳୟ ରାସ୍ତା ଯୋଉ ଛକ ଅଛି ସେଠି ଆମେ ଅଛୁ, ଯୋଉଟା କି ଶିକ୍ଷାନୁଷ୍ଠାନର ହବ୍ କୁହାଯାଉଛି, କାରଣ ଏଠି ସ୍କୁଲ ରହିଛି, ବିଶ୍ୱବିଦ୍ୟାଳୟ ରହିଛି ଆଉ ମହିଳା ମହାବିଦ୍ୟାଳୟ ମଧ୍ୟ ରହିଛି। ତ ସେଠି ଆମେ ଦେଖୁଛୁ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ସଚଳ ଅଛି, କିନ୍ତୁ କ୍ଲାସ ଗୁଡ଼ିକ ଅଚଳ ଅଛି। ଅର୍ଥାତ ପିଲା ଛାତ୍ରଛାତ୍ରୀମାନେ ଆସିନାହାନ୍ତି ଆଉ କିନ୍ତୁ ଟିଚର୍ସ ମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି। ଏଥିପାଇଁ ଆମେ କହିଲୁ ଶିକ୍ଷାନୁଷ୍ଠାନ ସଚଳ କିନ୍ତୁ କ୍ଲାସ ଗୁଡ଼ିକ ଅଚଳ। ଯଦି ଆମେ ରାସ୍ତାର ଦୃଶ୍ୟ ଆମେ ଦେଖାଇବା, ରାସ୍ତାର ଦୃଶ୍ୟ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଗତକାଲି ଏହି ସମୟର ଚିତ୍ର ଯଦି ଆମେ କହିବା ତାହେଲେ ବହୁତ ଗହଳି ଚହଳି ଲାଗି ରହିଥିଲା। କିନ୍ତୁ ଆଜି ଗୋଟେ ପଟେ ଟିକେ ହାଲକା ହାଲକା ଗହଳି ଦେଖିବାକୁ ମିଳୁଛି। ଅନ୍ୟପଟେ ବସଷ୍ଟାଣ୍ଡର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ ଯେ ସେଠି ବସ୍ ଗୁଡ଼ିକ ଇନ୍ ହେଉଥିଲା କିନ୍ତୁ ବସ୍ ଗୁଡ଼ିକ ଆଉଟ୍ ହେଉନଥିଲା। ଅନ୍ୟପଟେ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜେଇ ପରୀକ୍ଷା ଯେଉଁ ବର୍ତ୍ତମାନ ଚାଲିଛି, ସେଠି ମଧ୍ୟ ଆମେ ଯାଇଥିଲୁ, ଦୃଶ୍ୟ ଦେଖିଥିଲୁ ଯେ ପିଲାମାନଙ୍କ ପାଇଁ ପରୀକ୍ଷା ଠିକଠାକ ରୂପେ ଚାଲିଛି, ପରିଚାଳନା ହୋଇଛି। ପୋଲିସ ସେଇ ଛକରେ ମୁତୟନ ଅଛନ୍ତି, ସେଠି କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ପିଲାମାନେ ଠିକ ଗୋଟେ ଭଲ ପରିବେଶ ଭିତରେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ। ଅର୍ଥାତ୍ ଯେଉଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି ବନ୍ଦ ଡାକରା, ତାର ପ୍ରଭାବ କେତେକ ସ୍ଥାନରେ ପଡ଼ିଛି ଆଉ କେତେକ ସ୍ଥାନରେ ପଡ଼ିନାହିଁ। କିନ୍ତୁ ଯଦି ବ୍ରହ୍ମପୁର ସହରର କଥା କହିବା, ଯେଉଁ ପ୍ରକାର ମୁଭମେଣ୍ଟ ହେବା କଥା, କାରଣ କଂଗ୍ରେସ ଦଳ ଏହାକୁ ସମର୍ଥନ କରୁଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲାଇ ନାହାନ୍ତି।
ଠିକ,
ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା କଥା କୁହନ୍ତୁ, କଂଗ୍ରେସର କର୍ମକର୍ତ୍ତା କଥା କୁହନ୍ତୁ, କଂଗ୍ରେସର ନେତା କର୍ମୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ରାସ୍ତାକୁ ଓହ୍ଲାଇ ନାହାନ୍ତି। କେବଳ ସେମାନେ ଯୋଉ ପୂର୍ବରୁ ନିବେଦନ କରିଥିଲେ ତାର ପ୍ରଭାବରେ ଆମେ ଦେଖୁଛେ କେତେ ସ୍ଥାନରେ ବସ୍, ଯୋଉ ଟାଉନ ବସ୍ କଥା କହିବା, ସେସବୁ ଚଳାଚଳ କରୁଛି।
ବିଲକୁଲ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳୁଛି ଏବଂ କିଛିଟା ଜାଗାରେ ପ୍ରଭାବ ନ ପଡ଼ିଥିବା ମଧ୍ୟ ଆମେ ଦୃଶ୍ୟ ଦେଖିବାକୁ ପାଉଛେ, କାରଣ ଏବେ ବି ଅନେକ ଜାଗାରେ କୋଳାହଳ ଆମେ ବ୍ରହ୍ମପୁରରେ ଦେଖିବାକୁ ପାଉଛେ।
ଅନ୍ୟପଟେ ଯୋଉ ଆପଣଙ୍କର ଟେମ୍ପୋ।